ଶୌଚ ହେବାକୁ ଯାଇ ନଦୀ ସ୍ରୋତରେ ଭାସିଗଲେ ନାବାଳକ। ସୂଚନା ରହିଛି, ମହାକାଳପଡ଼ା ଥାନା ଅଧୀନ ଦଧିପୁର ଗାଁର ମୃତ ଦେବେନ୍ଦ୍ରଙ୍କର ସାନ ପୁଅ ସୂର୍ଯ୍ୟ ପାତ୍ର ଶୁକ୍ରବାର ଦିନ ବନ୍ୟାଜଳ ପ୍ରଭାବିତ ଲୁଣା ନଦୀକୁ ଶୌଚ ହେବାକୁ ଯାଇଥିଲେ। ତେବେ ଅସାବଧାନତା ବଶତଃ ନଦୀର ସ୍ରୋତରେ ନାବାଳକ ଜଣକ ଭାସି ଯାଇଥିଲେ।
ମୋ ପୁଅ ସକାଳେ ଝାଡ଼ା ଆସିଥିଲା। ମୁଁ ଶୋଇଥିଲି, କହିଲା ବୋଉ ମୁଁ ଝାଡ଼ା ଯାଉଛି। ତାପରେ ମୁଁ ଉଠି ଦେଖିଲି ପୁଅକୁ ଖୋଜାଖୋଜି ବହୁତ କଲି, ଆଉ ପାଇଲିନି। କାନ୍ଦି ବୋବେଇକି ଉଚ୍ଛନ୍ନ ହେଉଥିଲୁ। ସେଠୁ ଏ କୁମାରପଡ଼ା ଲୋକ ସବୁ ଖବର ଦେଲେ। ତାପରେ ଦେଖିଲା ବେଳକୁ ମୋରି ପୁଅ ନଈର ପଡ଼ିକି ଆସିକି ଏଇଠି ନାଖି ଯାଇଛି।
ତମେ କ'ଣ ଚାହୁଁଛ?
କ'ଣ ଚାହୁଁଛି ସାର୍, ମୋ ପୁଅ ତ ମରିଗଲା, ମୋ ସ୍ୱାମୀ ତ ମରିଗଲା, ମୋର କିଏ ସାହାରା ସାହାରା?
ତେବେ ଗଲାବେଳେ ମାଙ୍କୁ କହି ଯାଇଥିଲେ, ଆଉ ମା ପୁଅର ଫେରିବା ବାଟକୁ ଚାହିଁ ବସିଛନ୍ତି। ତେବେ ପୁଅଟି ଗଲାବେଳେ ତା ମାକୁ କହିକି ଯାଇଥିଲେ କି ଶୌଚ ହୋଇ ସେ ଜଲ୍ଦି ଫେରିଆସିବେ, କିନ୍ତୁ ତାଙ୍କର ଘରକୁ ଫେରିବାରେ ବିଳମ୍ବ ହେବାରୁ ପରିବାର ଲୋକେ ଚିନ୍ତା ପ୍ରକଟ କଲେ ଆଉ ଏହା ସହିତ ପଡ଼ୋଶୀକୁ ଘଟଣା ବିଷୟରେ ଜଣାଇଲେ। ତେବେ ଶନିବାର ଭୋରରୁ ଖୋଜାଖୋଜି ଆରମ୍ଭ କରିଥିଲେ ପୁଅକୁ। ତେବେ ପାଖ ଗାଁ କୁମାରପଡ଼ା ଲୋକେ ନାବାଳକର ମୃତଦେହ ଭାସୁଥିବା ଦେଖିବାକୁ ପାଇଥିଲେ ଆଉ ଏହାପରେ ଖବର ଦେଇଥିଲେ। ଖବର ପାଇ ବିଧବା ମା ଛବିରାଣୀ ମୃତଦେହ ନିକଟରେ ପହଞ୍ଚି ସାନ ପୁଅକୁ ଚିହ୍ନିଥିଲେ। ତେବେ ସ୍ୱାମୀଙ୍କର ମୃତ୍ୟୁର କିଛି ବର୍ଷ ପରେ ସାନ ପୁଅର ଅକାଳ ବିୟୋଗ ନେଇ ବିଧବା ମହିଳା ଦୁଃଖରେ ବି ଭାଙ୍ଗି ପଡ଼ିଛନ୍ତି।
ଏ ଯେଉଁ ପିଲାଟି ମରିଛି ବୋଲି ସଂକେତ ପାଇଲି, କୁମାରପଡ଼ା ତୁଠରେ ଲାଗିଥିଲା ବୋଲି ଅନେକ ଲୋକ କହିଲେ, ଲୋକ ଜମା ହେଇଛନ୍ତି। ମୁଁ ସେଇ ସମୟରେ ଆସି ଦେଖିଲି। ଦେଖିବା ଦ୍ୱାରା ତାପରେ ଲୋକକୁ ଡାକିଲି।
ଆପଣଙ୍କ ଗାଁରେ କିଏ ସେ ଆପଣଙ୍କର?
ପୁତୁରା ହିସାବ। ତାପରେ ଘରକୁ ଖବର ଦେଲେ, ଏସବୁ ଉଠେଇଲୁ, ଥାନା ଫାନା ହେଇଛି।
କ'ଣ ଏମିତି ଘଟଣା କେମିତି ଘଟିଲା?
ସେ କ'ଣ ନଈକି ଯାଇଥିଲା ବୋଲି ତାଙ୍କ ମା କହୁଛି।
ସେପଟେ ଏହି ଘଟଣାକୁ ନେଇ ମା ମହାକାଳପଡ଼ା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ତେବେ ପୁଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ଏହା ସହିତ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।
ମୁଁ ସକାଳେ ବଡ଼ି ଭୋରୁ ଆସିଥିଲି ଗାଧୋଇବା ପାଇଁ। ଆସିଲା ବେଳକୁ ଦେଖିଲା ବେଳକୁ ରାଜପଥ ସାମ୍ନାରେ ଗୋଟେ ଭାସୁଛି ଶବ। ସେଠୁ ଜାଣିପାରିଲିନି କେଉଁ ଗାଁରେ। ତାପରେ ଗାଁରେ ସବୁ ଖବର ଦେଲି। ଗାଁରେ ସବୁ ମୁରବୀ ଲୋକ, ପିଲା ସବୁ ଆସିଲେ। ଆସିଲା ବେଳେ ଶବଟା ଦେଖିଲେ, ସମସ୍ତେ ଦେଖିଲେ। ଦେଖିଲା ପରେ ସବୁ ଥାନାକୁ ଇନଫର୍ମେସନ୍ କଲୁ। କଲା ପରେ ସେଠୁ ତାପରେ ବି କିଛି ଲୋକ, ବାହାର ଗାଁ ଲୋକ ସେମାନେ ଦେଖିଲା ପରେ ସେଠୁ ଯୋଗାଯୋଗ ହେଲା ଯେ ଦଧିପୁରରେ ଗୋଟେ ପିଲା, ସେ ପରିଚୟ ଯେ ମିଳିଲା ଦଧିପୁର ଗ୍ରାମର। ତାପରେ ଥାନା ସହାୟତା ତାଙ୍କୁ ଘରକୁ ଯାଇକରି ଆଣିକରି ଶବ ପଠାଯାଉଛି ଆଉ।
ଏବେ ସ୍ୱାମୀ ଓ ପୁଅକୁ ହରାଇଥିବା ନିଃସହାୟ ବିଧବା ମହିଳାଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ବୁଦ୍ଧିଜୀବୀ ଦାବି କରିଛନ୍ତି। ତେବେ ଏଥିପ୍ରତି ସରକାର କ'ଣ ପଦକ୍ଷେପ ନେଉଛନ୍ତି ତାକୁ ଦେଖିବା ଏବେ ବାକି ରହିଲା।
ବର୍ତ୍ତମାନର ଯିଏ ସରପଞ୍ଚ ଅଛନ୍ତି, ମୁଁ ତାଙ୍କ ହଜବେଣ୍ଡ। ସକାଳୁ ମୁଁ ଖବର ପାଇଲି ଯେ ଗୋଟେ ଶବ, ଛୋଟ ପିଲାର ଶବ ସେ କୁମାରପଡ଼ା ନଈ କୂଳେ ଭାସୁଛି। ତେଣୁ ଖବର ପାଇ ମୁଁ ଏଠି ଆସି ପହଞ୍ଚିଲା ବେଳକୁ ବୁଝିଲୁ ଯେ ସେ ହେଉଛି ଦଧିପୁର ଗ୍ରାମର, କ'ଣ ତା ବାପା ନା, ହଁ, ଦେବେନ୍ଦ୍ର ପାତ୍ରଙ୍କ ପୁଅ। ତାଙ୍କ ଘରୁ ଖବର ଦିଆଗଲା, ତା ପୋଲିସ ଷ୍ଟେସନ ଖବର ଦିଆଗଲା। ଗାଁ ଲୋକମାନେ ଆସି ସେ ଶବକୁ ଉଠେଇକିରି, ପୋଲିସ ମାନେ ଆସିକିରି ବି ସେ ଶବକୁ ଉଠେଇକି ନେଇ ପୋଷ୍ଟମର୍ଟମ। ଅତ୍ୟନ୍ତ ଗରିବ ଲୋକ।
ମହାକାଳପଡ଼ାରୁ କେଶବ ଚନ୍ଦ୍ର ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।